Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ବ୍ଲଗ୍କୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆପଣମାନେ ମୋତେ ଦେଖି ଜାଣିପାରୁଥିବେ, ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। କାଲି ରାତିରେ ଯେଉଁ ପଳେଇଥିଲୁ ଗୋମତୀ ଆଶ୍ରମ, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ତ ରାତିରେ ପବନ ମାଡ଼ରେ ପଳେଇ ଆସିଲି, ମୋତେ ତ ବହୁତ ଜୋରେ ଥଣ୍ଡା ବି ହେଇଯାଇଛି, ମୋ ଭଏସ୍ ବି ପଡ଼ିଯାଇଛି। ସକାଳୁ ଉଠି ଖାଇ ପିଇ ମେଡ଼ିସିନ ଖାଇଦେଇଛି, ଏବେ ଟିକେ ଭଲ ଲାଗିଲା। ତ ମୁଁ ସେଥିପାଇଁ ଭିଡ଼ିଓ କରିବି ବୋଲି ଭାବିଲି, ଭିଡ଼ିଓଟା ବି କଲି। ତ ଆପଣମାନଙ୍କୁ ବି ପୂର୍ବ ଭିଡ଼ିଓରେ ମୁଁ ମାନେ ଦେଖେଇଥିଲି ଯେ କେମିତି ଆମେ ଅରୁଆ ଭାତକୁ ନଷ୍ଟ ନ କରି ବଢ଼େଇ ପାରିଥିଲୁ। ତ ଆପଣ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମାନେ ମୋ ସାନ ବୋଉ, ମାନେ ଆମ ଘରର ସାନ ବୋଉ ଯିଏ ବାପ ଘର ସାନ, ସିଏ ମୋତେ ଫୋନ୍ କରି କହିଲେ, ଆଉ ତୁ ଘରେ ଥିଲାବେଳେ ଆମର ଆଗରୁ ଏତେ ଅରୁଆ ଭାତ ଫୋପଡ଼ା ହେଉଥିଲା, ତୁ କହିପାରୁନଥିଲୁ, ଆଉ ଏବେ ତୁ ଶାଶୁଘର ଗଲାରୁ ତୋ ମୁଣ୍ଡରେ ଏତେ ବୁଦ୍ଧି ଆସିଛି, ତୁ ବଢ଼ି ପାରୁଛୁ ଅରୁଆ ଭାତକୁ। ତ ଆମ ଘରେ ବି ସେ ଭିଡ଼ିଓଟା ଦେଖି ମାନେ ମୋ ସାନ ବୋଉ ସେ ଟିକା ବଢ଼ି ବନେଇଛନ୍ତି, କହୁଥିଲେ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଯାଏ ବି ସେମିତି ବଢ଼ି ବନେଇ ନାହାନ୍ତି, ତାହେଲେ ନିଶ୍ଚିନ୍ତ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସେ ବଢ଼ିଟା ଆପଣଙ୍କୁ କେମିତି ଲାଗିଲା। ତ ସେ ଭିଡ଼ିଓରେ ବି ମୁଁ କହିଥିଲି ଆମର ପ୍ରାୟ ଟାଇମ୍ ବିରି ବଢ଼ି ବି ପରାଯାଏ। ତ ଆମ ଘରେ ସମସ୍ତେ ବଢ଼ି ଖାଇବାକୁ ବହୁତ ଭଲ ପାଆନ୍ତି, ପଖାଳ ବି ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ଭାଇ ତ ତାଙ୍କୁ ଜ୍ୱର ଥଣ୍ଡା ଯାହା ବି ହେଇଥିଲେ ସେ ପଖାଳ ଖାଇବାଟା କମ୍ପଲସରି। ତ ସେଥିପାଇଁ ଆମ ଘରେ ପ୍ରାୟ ଟାଇମ୍ ପଖାଳକୁ ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରେ ପଖାଳକୁ ପୁରା ବଢ଼ିଟା ଆଗ ହିଁ ଥାଏ। ଆମ ବାପା ବି ପ୍ରାୟ ବେଳେବେଳେ ଯେତେବେଳେ ତାଙ୍କର ଡ୍ୟୁଟି ଥାଏ ଖରାବେଳେ ଆସନ୍ତି, ମାନେ ବାପା ନନଭେଜ୍ ଖାଇବାକୁ ବହୁତ ଭଲ ପାଆନ୍ତି, ସାଧା ବି ଖାଆନ୍ତି। ସେଦିନ ସେ ପଖାଳ ମାନେ ବଢ଼ିଚୁରା, ବାଇଗଣ ଫାଇଗଣ ପୋଡ଼ା, ଆଳୁ ସିଝା ଏମିତି ହେଲେ ଖାଇଦିଅନ୍ତି। ତେଲ ଜିନିଷ ସେ ଟିକେ ବହୁତ ଭଲ ପାଆନ୍ତିନି, ଅଏଲି ଫୁଡ଼୍ କିଛି ଖାଆନ୍ତିନି, ଭଜା ଭଜି ବି ଏତେ ଖାଇବାକୁ ଭଲ ପାଆନ୍ତିନି। ସନ୍ତୁଳା ତ ପଖାଳକୁ ଭଲ ଲାଗିବନି, ଆଉ ବଢ଼ି ଫଢ଼ି ଭାଜିଦେଲେ ଚୁରି ଦେଲେ ସେ ଖାଇଦିଅନ୍ତି ଆରାମସେ। ତ ଆଜି ଆମର ସେଇ ବଢ଼ିଟା ପରା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ବିକି ଯିଏ ସବୁବେଳେ କହୁଛନ୍ତି, ତମେ କାହିଁ ଭାଉଜ ଭିଡ଼ିଓ ଛାଡ଼ୁନ, ସବୁବେଳେ କାହିଁ ଭିଡ଼ିଓ ଛାଡ଼ୁନ? ତ ମୁଁ ଆଜି ବି ଭିଡ଼ିଓ କରିନଥାନ୍ତି, ଆମେ ବସି ଖାଉଥିଲୁ, ସେ କହିଲେ ତମେ ଡେଲି ଭିଡ଼ିଓ ଛାଡ଼ୁନ କି? ମୁଁ କହିଲି ନା ବା ଡେଲି ଛାଡ଼ୁନି, ମୋ ଦେହଟା ଭଲ ନା। ତମେ ଯାହା ବି ଡେଲି କରୁଛ ସେମିତି ଗୋଟେ ଗୋଟେ ଭିଡ଼ିଓ କରିଦେବା କଥା ନା। ଆଉ ତ ମୁଁ ତାଙ୍କ କଥା ରଖି ଆଜି ଭିଡ଼ିଓଟି ବନାଉଛି। ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ଆଜି ବିରିଟା ଫେଣେଇବେ ବି ସେ। ଆପଣ ଜାଣିଥିବେ ବଢ଼ିରେ ବି କିଛି ଏତେ ଇନଗ୍ରିଡ଼ିଏଣ୍ଟ ନଥାଏ, ଖାଲି ବିରିଟା ଗ୍ରାଇଣ୍ଡିଙ୍ଗ ହେଇକିରି ତାକୁ ଟିକେ ଭଲସେ ଫେଣେଇ ଦେଲେ ବଢ଼ିଟା ଭଲସେ ଫୁଲେ। ଆଉ ମାନେ ମାଆଙ୍କର ହାତ ଟିକେ ମାନେ ଖୁଆ ଟିକେ ପ୍ରୋବ୍ଲେମ୍, ତ ସେ ବହୁତ ସମୟ ଫେଣେଇ ପାରନ୍ତିନି। ଆମ ବିକି ଫେଣେଇବେ, ଭାଇ ତ ନାହାନ୍ତି, ଭାଇ ଟିକେ କଟକ ଯାଇଛନ୍ତି, ତ ବିକି ଫେଣେଇ ଦେବେ, ତାପରେ ମା ବଢ଼ି ପାରିବେ। ଚାଲନ୍ତୁ ଯିବା ଦେଖିବା। ଟାଟା। ଏ ସେ ତାକୁ ଆଉ ପକାଉନି ସେ ପଲା ଅସନରେ। ଏଠି ବିକି ତାଙ୍କର ବିରିକି ଫେଣଉଛନ୍ତି ବଢ଼ି ପାଇଁ। ସେ ଯାହା କରନ୍ତି ବିନା ପଇସାରେ କିଛି କରନ୍ତିନି, 50 ଟଙ୍କା ନେବେ କାମ କରିବା ପାଇଁ। ଆଉ ଏଠି ଫେଣା ହେଇକି ରହିଯାଇଛି, ମା ତାଙ୍କର ଗଲେ ଛାତକୁ ପକେଇବାକୁ, ମୁଁ ଏବେ ନେଇକି ଯିବି। ଆଉ ବିକି ଫେଣି ସାରିଲେ ଆଉ 10 20 ଟଙ୍କା ଆଡ଼ଭାନ୍ସ ନେଇଯାଇଛନ୍ତି, ଆଉ 30 ଟଙ୍କା ନେବେ ଫେଣି ସାରିଲା ପରେ। ମୁଁ ତ ରୋଷେଇବାସ ଯାଉଛି କରିବି, ଆଉ ମୋତେ ତ ଏସବୁ ଆସେନି। ଆଉ ଆସେ ଯେ ମୁଁ କରୁନି। ଆଉ ଆମ ଘରେ ବହୁତ ଆମ ଘରେ ବହୁତ ଲୋକ ଅଛନ୍ତି, ମୁଁ କରୁନି। ମୁଁ ସେ ଯେଉଁ କି ବଢ଼ି ଆମର ହେଇଥିଲା ବିକି, ଯେଉଁ ଅରୁଆ ଚାଉଳ ବଢ଼ି, ଅରୁଆ ଚାଉଳ ବଢ଼ିଟା ମୁଁ ଭଲ ଭାବରେ ଶିଖିଛି। ଏଠି ମାଛ ଭଜା, ଆମେ ବହେ ପଖାଳ ଖାଇସାରିଛୁ ସମସ୍ତେ, କେବଳ ମା ଖାଇନାହାନ୍ତି। ମୋତେ ଥଣ୍ଡା ହେଇଛି ବୋଲି ମୁଁ ଚୁଡ଼ାକୁ ପଖାଳ କରି ଖାଇଛି। ବାପା ଚାଲିଲେ ନେଇକି ଚାଲିଲି ମୁଁ ଛାତ ଉପରକୁ ନେଇକିରି ବିରି। ମା ତାକୁ ଟିକେ ଧୋଇଲନି ସେ ଏଇଗୁଡ଼ାକୁ?
ଏଇଟା ସବୁ ଧୋଇକି ଆକୁ ଶୁଖେଇ ସେଠି ଧୋଇକି ଶୋଇକି।
ହଁ, ହଁ, ମୁଁ କହିଲି କାହିଁକି ଗଲେ ସେଦିନ ଯୋଉ ବଢ଼ି ପାରିଥିଲେ ସେ ବଢ଼ି ତ
ଯୋଉ ବାଲି ଧୂଳି ଉଡୁଥିବ ନା।
ଆମର ସବୁ ସଫାସଫି ହେଇ ଶୁଖି ଯାଇଛି। ଏଠି ମା ବସିକି ବଢ଼ି ପାରୁଛନ୍ତି। ମୁଁ ଯାଉଛି ଆମର ରୋଷେଇ, ମୁଁ ଯାଉଛି ପାରି ସାରିଲା ବେଳକୁ ମୁଁ ଆସିବି। ଆଉ ହଁ, ମୁଁ ଯାଉଛି ଚିକେନ ପାଇଁ ଛଡ଼ା ଛଡ଼ି। ତାଙ୍କର ଆସିଲେ ଫେଣେଇକିରି ସେ।
ଭଲ ହେଇଛି।
ପଳେଇ ଆସିଛନ୍ତି। ସିଏ ତାଙ୍କର 20 ଟଙ୍କା ଆଡ଼ଭାନ୍ସ ତ ନେଇଯାଇଛନ୍ତି, ଆଉ 30 ଟଙ୍କା ନେବେ ଆଉ।
ହଁ, ମୋରି ହାତ ପୁରା।
ମୁଁ ଯାଉଛି ରୋଷେଇ କରିବି କି ଯାଅ, ବାପାଙ୍କଠୁ ଚିକେନଟା ଆଣିକି ଆସିବ। ଆସିଗଲି ଭାତ ହାଣ୍ଡି ଆଣି। ଆମ ବାରିରେ ତ ଆପଣ ଦେଖିଥିବେ ଚୁଲି ଅଛି। ତ ଆଜି ଯେହେତୁ ଆଇଁଷ ରୋଷେଇ ହେବ, ଚିକେନ ଫିକେନ ରୋଷେଇ ହେବ, ତ ଆଜି ଆମର ଚୁଲିରେ ହିଁ ରୋଷେଇ ହେବ। ଦେଖନ୍ତୁ, ଆମର ଭାତ ହାଣ୍ଡି ବସିଗଲାଣି। ହାଣ୍ଡିଟା ବହୁତ ଜୋରରେ କଳା ହେଇଯାଇଛି, କାରଣ ମୋତେ ଯେହେତୁ ଥଣ୍ଡା ହେଇଛି, ତ ମୁଁ ଉଷୁମ ପାଣିରେ ଗାଧେଇଲି। ତ ମାଛ ଭାଜିଲା ପରେ ଆଗ ଏଇ ହାଣ୍ଡିରେ ଭାତ ଯେହେତୁ ହେବ, ହାଣ୍ଡିଟା କଳା ହେବ, ସେଇ ହାଣ୍ଡିରେ ମା ଗରମ ପାଣି ବସେଇ ଦେଇଥିଲେ, ମୁଁ ଗାଧେଇଲି, ସେଥିପାଇଁ ହାଣ୍ଡିଟା ବହୁତ ଜୋରେ କଳା ହେଇଯାଇଛି। ଏଠି ମୁଁ ଚିକେନ୍ ପାଇଁ ସବୁ ନେଇ ଆସିଛି, ଆଉ ସବୁ କଟାକଟି କରିବି। ତ ଆପଣମାନଙ୍କ ସହିତ ମୁଁ ରୋଷେଇ କଲାବେଳେ କଥା ହେଉଛି। ସେଥି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଏବେ ଚିକେନ୍ ପାଇଁ ପିଆଜ କଟାକଟି କରିଦେଲିଣି, କାରଣ ଚିକେନ୍ ପାଇଁ ପିଆଜ କାଟିବାଟା ହେଉଛି ସବୁଠୁ ବହୁତ ବଡ଼ କଷ୍ଟ କାମ। କଷ୍ଟ କାମ ମାନେ ପିଆଜ କାଟିଲେ କାନ୍ଦିବାକୁ ବହୁତ ପଡ଼ିଥାଏ। ତାପରେ ମୋତେ ବି ଥଣ୍ଡା ହେଇଯାଇଛି ବହୁତ ଜୋରେ, ଏମିତି ମୋ ନାକ ତ ଜାମ୍ ହେଇଯାଇଛି ପ୍ରବଳ, ଯଦି ଆଖି ବି ଜାମ୍ ହେଇଯିବ, ମୁଁ ଆଉ ଚୁଲିରେ ରୋଷେଇ ହିଁ କରିପାରିବିନି, କାରଣ ଥଣ୍ଡା ହେଇଯାଇଛି ଜୋରେ ବୋଲି ପୋଡ଼ୁଛି ଜୋରେ ନାକ ଆଖି ହେରିକା ନା। ଭାତ ଆମର ସରିଗଲାଣି, ଏବେ ମାଛ ତରକାରୀ ବସିଯାଇଛି। ଏଠି ମାଛ ଭଜା ଅଛି, ତ ତରକାରୀ ହେବ, ତାପରେ ଯାଇ ଚିକେନ୍ ହେବ। ଚିକେନ୍ ପାଇଁ ସବୁ ବାଟଣ ମସଲା ସବୁ ରଖିଦେଇଛି, ଖାଲି ମାଛ ତରକାରୀ ହେଇସାରିଲା ପରେ ଚିକେନ୍ ହେବ। ମା ତାଙ୍କର ବଢ଼ି ପାରି ପଳେଇ ଆସିଲେଣି। ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଯାଇ ବଢ଼ି ଛାତ ଉପରେ ଦେଖାଉଛି। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତରକାରୀ ଏବେ ଭଲସେ ଫୁଟିଗଲାଣି। ମାଛ ତରକାରୀରେ ତ ଆମ୍ବୁଲଟା ଟେଷ୍ଟ ବଢ଼ାଇଥାଏ। ଏବେ ଆମ୍ବୁଲ ପକାଇ ନେଉଛି ଆଉ ସବୁ ମାଛକୁ ବି ପକାଇ ନେଉଛି। ସବୁ ମାଛ ପଡ଼ିଗଲା, ଏ ମାଛ 2 ପିସ୍ ରହିଗଲା ବାପାଙ୍କର। ବାପା ତାଙ୍କର ମାଛ ଭଜା ଖାଇବାକୁ ଭଲ ପାଆନ୍ତି, ତ ଘୋଡ଼େଇ ଦେ। ଏବେ ମୁଁ ଛାତ ଉପରକୁ ଚାଲିଲି। ମା, ମୁଁ ଟିକେ ଛାତ ଉପରୁ ଆଉଛି। ଛାତ ଉପରେ ଆସି ପହଞ୍ଚିଗଲି। ଦେଖନ୍ତୁ, ବଢ଼ି ପରା ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି ବଢ଼ିଟା, ଦେଖିପାରୁଥିବେ। ମା ଆମର ପୁରା ବହୁତ ବଡ଼ ବଡ଼ ବଢ଼ି ପାରି ଦେଇଛନ୍ତି। ଏଠି ଆମର ଗୋଟେ ଦିଦି ବୁଲୁଛନ୍ତି ଛାତ ଉପରେ ଗାଧେଇ ପାଧେଇ। ଯାଉଛି, ଯିବି ରୋଷେଇ କରିବି। ଆଉ ମାଛ ତରକାରୀ ସରିଗଲାଣି, ଏବେ ଚିକେନ୍ ମୁଁ ବନେଇବା ଷ୍ଟାର୍ଟ କରିଦେଲିଣି। ଆପଣମାନଙ୍କୁ ଦେଖାଉଛି ମାଛ ତରକାରୀଟା। ମୁଁ ରୋଷେଇ ଘରକୁ ନେଇଗଲିଣି ନା। ମାଛ ତରକାରୀ ପୁରା ହେଇଯାଇଛି, ଦେଖିପାରୁଥିବେ। ଏବେ ମୁଁ ଚିକେନ୍ ବନାଉଛି। ଏଠି ଆମର ଚିକେନ୍ ତରକାରୀ ରୋଷେଇ ସରିଗଲାଣି, ଆମେ ଚାଲିଲୁ ଖାଇବୁ। ଆମ ଘରକୁ କୁଣିଆ ପଳେଇ ଆଇଲେ, ଆମେ ଆଉ ଭିଡ଼ିଓଟା ମୁଁ ଦେଖେଇ ପାଇଲିନି। ଆଉ ଏଠି କଷା ତାଙ୍କର ବିକି ଖାଉଥିଲେ, ଏଠି ବସି ପଡ଼ିଛନ୍ତି ଭୋକିଲା ହେଇ ଖାଇବାକୁ। ଆମେ ବି ସମସ୍ତେ ଏବେ ଭୋକିଲା ଅଛୁ, ଚାଲିଲୁ ଖାଇବୁ। ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ମୁଁ ଖାଇ ପିଇକି ପଳେଇ ଆସିଲିଣି, ସବୁ କାମ ଫାମ ବି ସରିଗଲାଣି। ତ ଯାଉଛି ଛାତ ଉପରୁ କିଛି ଲୁଗାପଟା ଯେଉଁ ସଫା ହେଇଥିଲା, ତାକୁ ଶୁଖା ହେଇଥିଲା, ତ ତାକୁ ତୋଳିକି ନେଇ ଆସିବି, ଭାଙ୍ଗି ଭୁଙ୍ଗି ରଖିଦେବି। ଯେହେତୁ ଆମେ 4ଟା ବେଳେ ପୁଣି ଗାଁକୁ ଯିବୁ। ଆମ ଗାଁକୁ ଆଜି ଅଗିଜଳା ପୂର୍ଣ୍ଣମୀ ଅଛି, ତ ସେଥିପାଇଁ ଯାଉଛି ଛାତ ଉପରକୁ ସବୁ ତୋଳି ତୋଳି ଆଣିବି। ହଁ, ନା ବା ଆଣିନି, ସବୁ ଆସିନି, ଜ୍ୟାକେଟ୍ ଫ୍ୟାକେଟ୍ ଆସିନି, ଖାଲି ଲୁଗାପଟା ସବୁ ଆସିଛି, ଜ୍ୟାକେଟ୍ ଏରିଆ କିଛି ଆସିନି। ଯାଉଛି ବି ତାକୁ ସବୁ ତୋଳିକି ନେଇ ଆସିବି, ତାପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ପୁଣି ଘର ଓଳା ଓଳି ହେରିକା କରି କାମ କରିକି ପୁଣି ଗାଁକୁ ଟିକେ ଯିବି ଆଉ ବୁଲାବୁଲି କରିକି ଆସିବି। ଆଉ ଏବେ ମୁଁ ରହୁଛି, ତ ଆପଣମାନେ ସମସ୍ତେ ଯାଆନ୍ତୁ ଖାଇ ପିଇକି ରେଷ୍ଟ ନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ମଧ୍ୟ ଦେବାକୁ ଜମାରୁ ବି ଭୁଲିବେନି। ଏବେ ମୁଁ ରହୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି, ସେ ହେଉଛି ମୋର MBA ସାଙ୍ଗ, ବହୁତ କ୍ଲୋଜ୍ ଫ୍ରେଣ୍ଡ। ସେ ଦୁଇ ଜଣ ଯାକ ହେଉଛନ୍ତି ମୋର MBA ସାଙ୍ଗ। ତ ଆଜି ସେମାନେ ମୋତେ ହଠାତ୍ ସରପ୍ରାଇଜ୍ ଦେବା ପାଇଁ ଫୋନ୍ ଫାନ୍ ନ କରିକି ଆସି ସଡ଼ନ୍ ଆସି ଆମ ଘରେ ପହଞ୍ଚିଗଲେ। ତ ସେମାନଙ୍କୁ ମୁଁ ଦେଖି ବହୁତ ଖୁସି। ତ ଜ୍ୟୋତି ନିମେଲ ଭାଇ, ତୁମକୁ ବହୁତ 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 ସାରା thank you, ତୁମେ ମୋ ଘରକୁ ଆସିଥିବାରୁ ଆଉ ମୋତେ ଯାହା ହଉ ମାନେ ଭଲ ପାଅ ବୋଲି ଟିକେ ମନେ ପକାଇ ଆସିଛ।
ତ ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ଭାବିଲି ମୋ ୟୁଟ୍ୟୁବ୍ ପରିବାରରେ ମୁଁ ସେୟାର କରିଦିଏ।